ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣଙ୍କ ପରିବାର ମଧ୍ୟ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଆମ ଗାଁର ଠାକୁରାଣୀ ମନ୍ଦିର। ତ ସେଠି ଆମ ଘର ପାଖରୁ ତାଙ୍କର ପାଳି ଦେଉଛନ୍ତି। ତ ଆମର ଏଠି ପ୍ରତ୍ୟେକ ସଂକ୍ରାନ୍ତିରେ ତ ପାଳି ଦିଆହୁଏ। ତ ଯେ ଯାହା ହିସାବରେ, ଯିଏ ଯେତିକି ସାମର୍ଥ୍ୟ, ତ ଲୋକଙ୍କୁ ନିମନ୍ତ୍ରଣ ବି ମଧ୍ୟ ହୁଏ। ଆଉ ପାଳିରେ ଯେଉଁମାନେ ମେମ୍ବର ଥିବେ, ସେମାନଙ୍କୁ ବି ମଧ୍ୟ ନିମନ୍ତ୍ରଣ ହୋଇଥାଏ। ତ ଆମ ଘର ପାଖରୁ ସେମିତି ତାଙ୍କର ପାଳିଟେ ଦେଉଛନ୍ତି ଘର ପାଖ ଲୋକ। ତ ସେଠିକି କହିଥିଲେ ଯିବା ପାଇଁ, ତ ବର୍ତ୍ତମାନ ଯିବା। ଆଉ ଆମର ଏ ଭିଡ଼ିଓଟିରେ ଆପଣଙ୍କୁ ମୁଁ ଆମର ଗ୍ରାମ ଦେବତୀ ହନୁମାନ ମନ୍ଦିରଟେ ମଧ୍ୟ ଅଛି, ଆମର ସେଠି କ୍ଲବ୍ ଘର ମଧ୍ୟ ଅଛି। ତ ଆମ ଗାଁର ଛକ, ତ ଯିବା ସେ ଜାଗାକୁ, ତ ଦେଖିବା କେତେ ଦୂର କ'ଣ ରୋଷେଇ ଗଲାନି। ଆଉ ତା ସହିତ ଆପଣଙ୍କୁ ମୋର ଛୋଟ ଛୋଟ ଆମ ଗାଁର ଠାକୁରାଣୀ ଏବଂ କ'ଣ ଆମର ସେଠି ସବୁ ଅଛି, ଆମ କ୍ଲବ୍ ଘର ବ୍ୟତୀତ ଆଉ ସବୁ କ'ଣ ଅଛି ସେ ଜାଗାରେ, ତ ଭୋଜିଟି କିପରି ହେଉଛି, ତ ଚାଲନ୍ତୁ ଯିବା ଦେଖିବା।
ଟିକେ ଆଣିକି ଦେଖିଲ, କହିଲେ ଗ୍ରାଇଣ୍ଡିଙ୍ଗ ହଉଛି ତ ଚୋପା ଛଡ଼ା।
ଗୋଟିଏ ଅଦା ଏଠି ମାମା।
ଛେଚିକି କୁଟିବ ନା ନନା କ'ଣ କରିବ କି? ଆଉ ଭଲ କି ଧୋଉନା ଦେଖ, ଇଏ ସବୁ କାମ ଏଇ ଫେରି ପରିବା ପକେଇଦେଲି। ଆକୁ ଯଦି ଘଷିଦେବ, ଏଇଟା ଚିକଣ ହେଇଯିବ ପୁରା ହେଇଯିବ। ତମେ ହେମଦସ୍ତା କୁଟିଦେବ, ଏଠି ଗ୍ରାଇଣ୍ଡିଙ୍ଗ କରିବ। ଏମିତି ଗୋଟିଏଟା କରିବ ନନା, ଗୋଟିଏଟା ପକେଇବ ଆଉ ପରିବା ଗୋଟିଏ।
ତ ଇଏ ଦେଖୁଛନ୍ତି, ଆମର ଖଟା ରୋଷେଇ ହେଉଛି, ସେପଟେ ସବୁ ଭାତ ଡାଲମା ସବୁ ବସିଯାଇଛି। କ୍ଷୀରି ହେଇଯାଇଛି, ଆଉ ସବୁ ଆମର ଏ ସବୁ ବଡ଼ି ଥୁଆ ହେଇଛି, ନଡ଼ିଆ କୋରା ଘାଣ୍ଟିଆ ହେବା ପାଇଁ। ତ ପରିବା ସବୁ କଟା ହେଇଯାଇଛି, ଡାଲମା ସବୁ କଟା ହେଇଯାଇଛି। ଦୁର୍ଗେ।
ଏମିତି ପୁରା ଥିଲା ବା।
ସବୁ କ'ଣ ବାକି ଅଛି ହବାକୁ? ଇଏ କ'ଣ କାଟ କଟା ମସଲା କ'ଣ? ଜାଣିନି। ଆମର ଆହୁରି ଡାଲମା, ଆମର ଡାଲମା ହେଇସାରିଲାଣି, ଡାଲି ଘାଣ୍ଟିଆ ବର୍ତ୍ତମାନ ହବା ପାଇଁ ଚାଲିଛି ସବୁ ଛଣାଛଣି। ଟାଇମ୍ ଟିକେ ଲେଟ୍ ହେଲାନି ତ।
ଥଣ୍ଡା ପାଣି ଗରମ ପାଣି ମିକ୍ସ କରିଦେବ।
ଡାଲି।
ଡାଲି।
ପାଣି
ଭାତ ଭାଙ୍ଗିବ ପିଲା। ଆଉ ତା କୁଣ୍ଡ ଘରେ ଥବ, ଆଉ ଗୋଟେ କୁଣ୍ଡ ଘରେ ଅଛି ଦେଖ। କୁଣ୍ଡ ଦେଖିକି ଘରେ ଥବ। ହଁ, ପତ୍ର ପଡ଼ିছে, ପାଣି ଦିଆ, ଭାତ
ପାଣି ଦିଅ, ପାଣି ଚାଲ ପାଇଁ।
ପାଣି ଦିଆ। ଚଢୁନି।
ତ ଭାଇ, ବର୍ତ୍ତମାନ ଟାଇମ୍ 10:30, 11:30 ପାଖାପାଖି ହେଲାନି। ତ ଆମର ଯେଉଁ ଗାଁର ଆମର ଯେଉଁ ଠାକୁରାଣୀଙ୍କ ପାଖରେ ଯେଉଁ ପାଳି ହେଉଥିଲା, ତ ଖାଇବା ପିଇବା ଏବେ ସରିଲା। ତ ସବୁ ଧୁଆ ଧୁଇ ହେଉଛି। ତ ଧୁଆ ଧୁଇ ପରେ ଏବେ ଘରକୁ ଯିବୁ। ତ ଆମର ପ୍ରତ୍ୟେକ ସଂକ୍ରାନ୍ତି ଦିନ ତ ଆମର ଠାକୁରାଣୀଙ୍କ ପାଖରେ ବା ହନୁମାନ ପାଖରେ ତ ପାଳି ହେଇଥାଏ। ତ ଏବେ ମଧ୍ୟ ସେମିତି। ତ ଆମ ଘର ପାଖରୁ ତାଙ୍କର ପାଳି ଥିଲା, ତ ସେ ପାଳିଟି ଦେଇଥିଲେ। ତ ବର୍ତ୍ତମାନ ଦେଖୁଛନ୍ତି, ଖାଇବା ପିଇବା ସରିଲା, ତ ମଜାମଜି ଚାଲିଛି। ତ ଏବେ ଘରକୁ ଯିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।